ଆମର ରେଡି। ନିଅ, ସବୁ ଫରମାଇଶ ତମର ପୁରା ହଉଛି। ବୋଉ ଭଲ ରାଣା ଭଲ।
ଆଜି ଶୁକ୍ରବାର, ତ ଆଜି ଆମର ମଟନ୍ ବନା ହେଉଛି। ତ ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟିକି ଭାଜି ନେଇଛି। ତ ଟିକେ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଚିନି ଦେଉଛି। ଆଉ ମୁଁ ଯେତେବେଳେ ବି କିଛି ବି କରେ ନନଭେଜରେ ହିଁ, ମାନେ ନନଭେଜ୍ କରେ ତ ସୋରିଷ ତେଲ ପକାଏ। ଏଠି ମୁଁ ପିଆଜ, ଗୋଟେ ପିଆଜ କାଟି ନେଇଛି। ଆଉ ମାନେ ଯେତେବେଳେ ଆମେ ମଟନ୍ କି ଚିକେନ୍ ବନାଉଛେ, ଟିକେ ମସଲା ଭାଗଟା ଯଦି କମିଗଲା ତ ତା ଟେଷ୍ଟ ଜମା ବି ଭଲ ଆସିବନି। ତ ମୁଁ ଏଠି ଗୋଟେ ପିଆଜ ପୁରା କାଟି ନେଇଛି, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ। ତାପରେ ମୁଁ ଦୁଇଟି କଞ୍ଚା ଲଙ୍କା ଏଥିପାଇଁ ଦେଲି କି ତା'ର ଟିକେ ବାସ୍ନାଟା ଅଲଗା ଆସିବ। ଯେହେତୁ ଟିକେ ଆମର ଆଇଁଷ ହେଲେ ମଟନ୍ ଫଟନ୍ ବନେଇଲେ ଟିକେ ବାସ୍ନା ଟିକେ ଭଲ ଦରକାର। ତ ଏଠି ମୁଁ ପିଆଜ, ଅଦା, ରସୁଣ ବାଟି ନେଇଛି ଆଉ ଟିକେ ଜିରା। ତ ତାକୁ ଏବେ ବାଟି ଭଲସେ ବାଟି ନେଲି। ଆଉ ଆକୁ ଏବେ ଆମେ ପିଆଜ ଆମର ଭାଜି ଆସିଛି, ତ ତା ଦେହରେ ଆମେ ଦେଇଦେବା ଯେତିକି ମସଲା ଦରକାର। ତ ଏଠି ମୁଁ ମସଲାକୁ ଭଲକିରି ଗୋଳେଇ ନେବି। ଆଉ ମସଲା ପିଆଜ ସହିତ ଭଲସେ ମିଶିଯିବା ଦରକାର, କାରଣ ପିଆଜ ମସଲା ଯଦି ନ ମିଶିଲା ତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ ମସଲା କଷିବା ପାଇଁ। ସେଥିପାଇଁ ପିଆଜକୁ ଭଲସେ ଆଗ ଟିକେ ଭାଜି ନେବା, ତାପରେ ମସଲା ଦେଲେ ଭଲ। ତ ଏଠି ଆମର ମସଲା ଟିକେ ଫୁଟି ଆସିଲାଣି, ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇନେଲି ଆଉ ଏଥିରେ ଟିକେ ଜିରା ଗୁଣ୍ଡ ଦେଇ ନେଉଛି। ତାପରେ ମୁଁ ଏଠି ଆମର ଡାଲଚିନି ଗୁଣ୍ଡ ଟିକେ ଦେବି ଆଉ ଲଙ୍କା ଗୁଣ୍ଡ ଯେତିକି ଦରକାର। ଲଙ୍କା ଗୁଣ୍ଡ ମୁଁ ବେଶୀ ଦେଉନି, ଲଙ୍କା ଗୁଣ୍ଡଟା ବହୁତ ରାଗ ଅଛି, ମୁଁ ଅଳ୍ପ ଟିକେ ଦେଲି ଆଉ ଡାଲଚିନି ଗୁଣ୍ଡ ଟିକେ ଦେଲି। ଆଉ ମୁଁ କିଛି ଏଥିରେ ଆଡ଼୍ କରୁନି, ମାନେ ଅଲଗା କିଛି ବି ଦେଉନି ଆଜି। ମୁଁ କିଛି ବି ଅଲଗା, ପୁରା ଦେଶୀ ଷ୍ଟାଇଲରେ, ଗାଁର ଯେମିତି ଗାଉଁଲି ଷ୍ଟାଇଲରେ ପୁରା ବନେଇଛି, ଆମର ଗାଁର ରେସିପି ପୁରା। ଆଉ ମୁଁ କିଛି ଏଠିରେ ନା ଗୁଜୁରାତି ଫୁଜୁରାତି କିଛି ବି ପକେଇନି, ପୁରା ଏମିତି ଖାଲି ଡାଇରେକ୍ଟ ପିଆଜ ପକେଇକି ତ ବନେଇଲି, ଆପଣମାନେ ଦେଖିଲେ। ତ ଏଠି ଆମର ମସଲା ଟିକେ କଷି ହେଇ ଆସିଲା ପରେ ଆମେ ସେଥିରେ ମଟନ୍ ମସଲାଟା ଦେବା। ତ ଏଠି ମୁଁ ମଟନ୍ ମସଲା ନେଇଯାଇଛି। ମଟନ୍ ମସଲା ଟିକେ ଅଧିକା ଦେବା, କାହିଁକିନା ତା'ର ବାସ୍ନାଟା ଭଲ ରହିବ, ତାପରେ ତରକାରୀର ଟେଷ୍ଟ ବି ବଢ଼ିଆ ଆସିବ। ତାକୁ ଏବେ ଭଲକରି ମୁଁ କଷି ନେଉଛି। ମସଲାଟାକୁ ଯେତେ କଷିବା ତରକାରୀ ତ ସେତେ ତା'ର ସ୍ୱାଦଟା ହିଁ ଭଲ ଆସିବ। ଆଉ ମୁଁ ମଟନ୍କୁ ଧୋଇ ଦେଇକି ସେଥିରେ ହଳଦୀ, ଟିକେ ମସଲା ସବୁ ପକାଇ ଦେଇଥିଲି, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଥିଲି। ଏବେ ମଟନ୍ଟା ପକାଇଦେବି। ଏ ମଟନ୍ଟା ଭଲ ଥିଲା ଆଉ ବହୁତ ମାନେ ଛୋଟ ଛୋଟ ପିସ୍ ଥିଲା, ଭଲ ଥିଲା, ମାନେ ଟେଷ୍ଟ ତାର ବି ମାନେ ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି, ଭଲ ଥିଲା। ଆଉ ଯେତେ ମଟନ୍ଟା ଟିକେ ଛୋଟ ପିସ୍ ରହିବ, ଜଲ୍ଦି ସିଝିବ, କାହିଁକିନା ମଟନ୍ଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ମସଲା ସହିତ ଭଲସେ କଷିଦେବି। ତାପରେ ଆମର ସ୍ୱାଦ ଅନୁସାରେ ମୁଁ ଲୁଣ, ଯେତିକି ମୁଁ ଆମର ଦରକାର ଲୁଣ ଝୋଳ ପାଇଁ, ସେତିକି ଲୁଣ ଦେଇନେଲି। ଆଉ ଏବେ ତାକୁ ଭଲକିରି ଗୋଳେଇ ନେବି। ତ ମସଲା ୟାକୁ ଘୋଡ଼େଇ ଦେବା, କାହିଁକିନା ଆଧିରୁ ପାଣି ବାହାରେ। ମୁଁ ଆକୁ ଘୋଡ଼େଇ ଦେଇଥିଲି କିଛି ଟାଇମ୍ ପାଇଁ। ଏବେ ଦେଖନ୍ତୁ ମଟନ୍ରୁ ପାଣି ବାହାରୁଛି। ଆଉ ଟମାଟୋ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ପରେ ଟମାଟୋ ପକାଇ ନେଲି, ସେଇଟା ମୁଁ ସୁଟିଂ କରିନି। ତ ଏବେ ତାକୁ ଭଲକିରି ମୁଁ ଗୋଳେଇ ନେଉଛି। ଆଉ ତା'ର ପାଣିଟା ମରି ଆସିଲେ ଆମେ ତାପରେ ପ୍ରେସର୍ କୁକର୍ ଦେଇ ସିଟି ଦେଇଦେବା। ପ୍ରେସର୍ କୁକର୍ରେ ଦେଇକି ସିଟି ଦେଇଦେବା। ତ ମୁଁ ଏଠି ମସଲା ଗୋଟେ ନିଜେ ଘରେ ପ୍ରସ୍ତୁତ କରିଥିଲି, ଯେମିତି ଆମର ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି, ତାପରେ ଆମର ଯେଉଁ ଅଳେଇଚ ନାଇଁ, ସେଇଟା ଯେଉଁ କହନ୍ତି ଆମର ଡାଲଚିନି, ତାକୁ ପକାଇକି ବତୁରେଇକି ତାକୁ ବାଟିଥିଲି। ତାର ଗୋଟେ ପେଷ୍ଟ ଦେଲେ ଲାଷ୍ଟକୁ ସେଇଟା ବଢ଼ିଆ ବାସ୍ନା ତାର ଆସେ। ତ ଏଇଟା ଭଲକିରି ଦେଖନ୍ତୁ, ଏଇଟା ମୋବାଇଲରେ ଏମିତିଆ କଲର୍ ଆସୁଛି, କିନ୍ତୁ ତାର ରିଅଲରେ ମାନେ ବହୁତ କଲର୍ଟା ମସ୍ତ ଆସିଥିଲା, ଆଠୁ ଆହୁରି ଗାଢ଼ା କଲର୍ ଦେଖାଯାଉଥିଲା। ମୁଁ ସେଇ କଥା ଆଙ୍କୁ କହୁଥିଲି, ମୁଁ କହିଲି ଦେଖ ମୋବାଇଲରେ କଲର୍ଟା ଗୋଟେ କେମିତି ଦେଖାଯାଉଛି, କିନ୍ତୁ ବଢ଼ିଆ କଲର୍ ଆସିଥିଲା, ମାନେ ଆହୁରି ଦେଖାଯାଉଥିଲା।
ପ୍ରଥମେଶ ଗଇଲେ କାନ କରୁଛି, ଗେଲୁ ଠୁ ଠୁ କରୁଛି।
ତ ଏଠି ଦେଖନ୍ତୁ ମଟନ୍ ଆମର ପାଣି ତାର ଟିକେ ଟିକେ ମରି ଆସିଲାଣି ଆଉ ମଟନ୍ ବି ଆମର ଭଲସେ ମାନେ ଟିକେ ଅଧା ସିଝି ଆସିଲାଣି। ତ ଏଠି ମୁଁ ପ୍ରେସର୍ କୁକର୍ରେ ଟିକେ ଗରମ କରିକି ପ୍ରେସର୍ କୁକର୍କୁ ଏଠି ଟିକେ ସୋରିଷ ତେଲ ଅଳ୍ପ ଦେଇ ନେଇଛି। ତ କାହିଁକିନା ତଳେ ହଠାତ୍ ପକାଇଦେଲେ ଗରମଟା ଲାଗିବନି, ତେଲ ଟିକେ ରହିବା ଦରକାର। ତ ମୁଁ ଟିକେ ତେଲ ଦେଇ ନେଇଛି। ଏବେ ଆମେ କ'ଣ କରିବା, ମୁଁ ତାକୁ ମଟନ୍କୁ ପ୍ରେସର୍ କୁକର୍ରେ ଦେଇକି ସିଟି ଦେଇଦେବି। ମଟନ୍ଟା ଦେଖନ୍ତୁ ବଢ଼ିଆ ଭାବରେ କଷି ହେଇ ଆସିଛି। ଏଇଠି ଦେଖିପାରୁଥିବେ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆଉ ହଁ, ତ ଏମିତି କଲେ କ'ଣ ହେବ ନା ଆମର ଜଲ୍ଦି ବି ମଟନ୍ ମାନେ କଷି ବି ହେଇଗଲା କିଛି ଟାଇମ୍, ଆଉ ଆମେ ଡାଇରେକ୍ଟ ଟିକେ ସିଟି ଦେଇଦେଲେ, ଚାରିଟା ସିଟି କି ତିନିଟା ସିଟି ଦେଇଦେଲେ ହେଇଯିବ। ତ ଏଠି ମୁଁ ସିଟି କେତେଟା, ତିନିଟା ତିନିଟାରୁ ଚାରିଟା ସିଟି ଦେଇ ନେଇଥିଲି ଆଉ ବଢ଼ିଆ ଭାବରେ ମଟନ୍ ସିଝି ଯାଇଥିଲା। ଦେଖନ୍ତୁ କଲର୍ଟା ଆପଣମାନେ ଦେଖିକି ଜାଣିପାରନ୍ତି ମଟନ୍ର ଟେଷ୍ଟ କେତେ ବଢ଼ିଆ ଆସିଥିବ। ଆଉ ବଢ଼ିଆ ଭାବରେ ମଟନ୍ଟା କଷି ବି ହେଇଯାଇଛି। ଆଉ ତ ଏବେ ମୁଁ ସେଥିରେ ଟିକେ କ'ଣ କରିବି ନା, ଆମର ସେଇ ଯେଉଁ କଡ଼େଇରେ ମସଲା ଲାଗିଥିଲା, ସେଇଥିରେ ପାଣି ମୁଁ ଗରମ କରିକି ସେଇ ପାଣିକୁ ଦେଇଦେବି, କାହିଁକିନା ମସଲା ପାଣି ବି ନଷ୍ଟ, ମସଲା ବି ନଷ୍ଟ ହେବାର ନାହିଁ, ମସଲା ବି ପାଣି ତା ଦେହରେ ରହିଲା। ଆଉ ପାଣି ବି ଥଣ୍ଡା ପାଣି ଭୁଲରେ ଦେବେନି, ସବୁବେଳେ ଉଷୁମ ପାଣି ଦେଲେ ମଟନ୍ଟା ସିଝିବ, ନହେଲେ ଥଣ୍ଡା ପାଣି ଦେଲେ ମଟନ୍ଟା ପୁଣି ଟାଣ ହେଇଯାଏ। ତ ଏବେ ମୁଁ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇ ନେଉଛି ପାଣି ଦେଇ ସାରିଲା ପରେ। ଆଉ ଏବେ ତାକୁ ଭଲକରି ଟିକେ ଗୋଳେଇ ନେଇକି ଆମେ ଇଏ କରିଦେବା, ସିଟି ଦେଇନେବା। ଆଉ ମୁଁ ଏଠୁ 3ରୁ 4ଟା ସିଟି ଦେଇନେବି, ତାପରେ ମଟନ୍ ଆମର ପ୍ରସ୍ତୁତ ହେଇଯିବ। ତ ଏଠି ଆମର ମୁଁ ମଟନ୍ ଆମର ଦେଖନ୍ତୁ ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି, ଆଉ ମଟନ୍ଟା ମସ୍ତ ଭାବରେ ସିଝି ବି ଯାଇଛି, ବଢ଼ିଆ ଭାବରେ ହେଇଯାଇଛି ମଟନ୍ଟା। ଏବେ ସେଥିରେ କିଛି ଧନିଆ ପତ୍ର କାଟିକି ପକାଇ ନେବା। ଆଉ ଧନିଆ ପତ୍ର ଦେଲେ ତା'ର ଯେଉଁ ଆଇଁଷ ଜିନିଷ ନା, ଆଇଁଷିଣିଆ ବାସ୍ନାଟା ରହିବ ନାହିଁ, ସେଥିପାଇଁ ଧନିଆ ପତ୍ର ପକାଯାଏ। ତ ମୁଁ ଏଠି ଧନିଆ ପତ୍ର ଦେଇନେଲି। ମୁଁ ଆଣୁଛି, ମୋର ପ୍ଲେଟ୍ ଆଣୁଛି, ଭାତ ବାଢ଼ିକି ତମେ ବାଢ଼ୁଥାଅ। ଓହୋ ହୋ ହୋ, ଏଇ ଯେଉଁ ଭିଡ଼େ କହେ ଅପ୍ରତିମ ହେଇଛି ତ। ଏ କି ଧୂଆଁ, ପୁରା ଗରମ ଗରମ ଧୂଆଁ ବାହାରୁଛି। ପ୍ରଥମେଶ କହୁଛି ମୋତେ ଟିକେ ଦିଅରେ, ମୁଁ ଖାଇବି। ହଁ, ସେ ଖାଇବ, ସେ ବଡ଼ ହେଇଗଲେ ଖାଇବ। ଟିକେ ଝୋଳ ରଖିଲି, କାହିଁକି କହିଲେ ତମକୁ ଝୋଳଟା ପସନ୍ଦ ନା, ମଟନର ଝୋଳ ହିଁ ବେଶୀ ଭଲ ଲାଗେ। ତମେ ଆଉ ଟିକେ ନଉନ, ଟିକେ ନା କ'ଣ ନଉଛ? ହଉ ହଉ, ଟିକେ ଖଟା ଫଟା ଚକଟିକି ଦେବି। ଏଗୁଡ଼ା ସବୁ ଉଠା ଉଠି କରି ସଫା କରିବି ଖାଇସାରେ। ପ୍ରଥମେଶ, ଧନ, ପାପା ଆଉ ମୁଁ ଏବେ ବସି ଖାଇବୁ, ତମେ ସୁନା ପିଲା ଏବେ ବସିବ ହେଲା। ଆଜି ମଟନ୍ ହେଇଛି, କେମିତି କ'ଣ ହେଇଛି ଖାଇକି କହିଲ, କେମିତି ହେଇଛି? ଲୁଣ ଫୁଣ ମୋତେ ପୁରା କହିବ, ପୁରା ଯାହା ହେଇଛି ସତ କଥା କହିବ। ସତରେ ଭଲ ହେଇଛି? ଲୁଣ ଫୁଣ ଠିକ୍ ଅଛି? ମୋତେ ସାବାସୀ ଦଉନ ଯଦି ଭଲ ହେଇଛି, ନା ବାଡ଼େଇବ? ତ ମୁଁ ବି ଯାଉଛି ଖାଇବି, ମୋତେ ଭୋକ ହେଲାଣି ପ୍ରବଳ, ମୋତେ ଭୋକରେ ଅବସ୍ଥା ଖରାପ ହେଇଗଲାଣି। ଆଉ ପ୍ରଥମେଶକୁ ବି ଟିକେ ଦେଖିବାକୁ ପଡ଼ିବ, ସିଏ ତାର ଖେଳରେ ତାର କାର୍ଟୁନ୍ ଲଗେଇଦେବ, ଆମେ ବସି ଖାଇବୁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ ଗୋଟେ ଭଲ କଥାଟେ ସେୟାର କରିବି। ଦେଖନ୍ତୁ ମଟନ୍ଟା କେତେ ବଢ଼ିଆ ଭାବରେ ସିଝିଛି, ପୁରା ଝୋଳଟା ବି ମସ୍ତ ଅଛି। ଝୋଳ ଆମେ ଟିକେ ଝୋଳ ଝୋଳ ରଖିଲୁ, କାହିଁକିନା ଆଙ୍କୁ ବହୁତ ଝୋଳ ପସନ୍ଦ ନା। ତମ ଝୋଳ ପସନ୍ଦ କି?
ମଟନ୍ ଝୋଳରେ ହିଁ ଟେଷ୍ଟ।
ମୋତେ ଆଳୁ ଝୋଳ ଭଲ ଲାଗେ, ଆଳୁ ମଟନ୍ ଆଳୁ ଝୋଳଟା ବେଶୀ ଭଲ ଲାଗେ। ଗୋଟେ ଖାଇକି ତମର କୁହ କେମିତି ଲାଗୁଛି? ଦେଖିବେ ମଟନ୍ ତମର। ବାহ ବାহ, ଖା। ସିଏ କ'ଣ ଭିଡୁଛି? ତୁ କ'ଣ ଭିଡୁଛୁ? ହେ ମୋ ଧନ କି ଅଛ ଏ। କ'ଣ ହେଲା? ଆମେ ବ୍ଲଗ୍ ଏଣ୍ଡ କରିବା ନା ମୋର ଟିକେ କଥା ଅଛି, ମୁଁ ଟିକେ କଥା ହେବି, ବ୍ଲଗ୍ ଏଣ୍ଡ କରିବି। ତମେ ଜଣ କ'ଣ କରିବ?
ଟିକେ ଗେଲୁ ଗେଲୁ।
ଗେଲୁ ଗେଲୁ ହବ। ପ୍ରଥମେ ସବୁ ଗେଲୁ ଗେଲୁ।
ପ୍ରଥମେ ଆମର କୁନି ଗେଲୁଟା।
କ୍ୟାମେରା ଯୁଆଡ଼େ ଯାଉଛି ସିଆଡ଼େ ସିଆଡ଼େ ବୁଲୁଛି।
ଗେଲୁଟା ପୁରା ପୁରା ଗେଲୁଟା।
ଏଇଟା ମିଶିକି ସଫା କରିବା ସେ କାର୍ପେଟଟା।
ହଉ।
ମୁଁ ଏକୁଟିଆ କରିପାରିବିନି, ମାନେ ତମେ ଟିକେ ମୋତେ ହେଲ୍ପ କରିବ, ମୁଁ ସଫା କରିବି, ତମେ ପାଣି ଢାଳିବ।
ହଉ।
କଣ କହୁଥିଲ ମା? ବାପା, ଏଇ ଯୋଉ ମଟନ୍ ଖାଇଛ, ପାଟିଟା ମୋର ଗେଲ କରିଦେଲେ ପଡ଼ିବ କ'ଣ?
ମଟନ୍ ପୁରା ମସ୍ତ ହେଇଥିଲା, ମୁଁ ଖାଇଲି ସବୁ।
ଭଲ ହେଇଥିଲା। ମୁଁ କେତେ କଷ୍ଟରେ ବନେଇଥିଲି। ମଟନ୍ ଭଲ ହେଇଥିଲା। ଏ ମଟନ୍ଟା ଆକ୍ଚୁଆଲି ବହୁତ ଭଲ ବି ମଟନ୍ଟା, ମୋତେ ମାନେ ବାସ୍ନା ବି ମଟନ୍ର ଅଛି ନା, ଭଲ ଲାଗିଲା। ଆଉ ଆମର ଆଉ ମଟନ୍ ପୁଣି ଆମର ତ ଆମେ ଖାଉଛୁ ବୁଧବାର, ଶୁକ୍ରବାର, ଆଉ କୌଣସି ବାର ଆମର ଆଇଁଷ ନାହିଁ। ସବୁ ଶନିବାର, ରବିବାର ସାଧା, ମଙ୍ଗଳବାର ସାଧା। ମଙ୍ଗଳବାର ତ ଆମର ପୁରା ବିନା ପିଆଜ ରସୁଣ। ଆଉ ସୋମବାର ତ ସେଇ ସାଧା। ଆଉ ବାକି ରହିଲା ଗୁରୁବାର ତ ଜାଣିଥିବେ ସମସ୍ତେ, ଗୁରୁବାର ତ କେହି ଖାଆନ୍ତିନି। ଆଉ ବାକି ରହିଲା ବୁଧବାର, ଶୁକ୍ରବାର, ଏଇ 2 ଦିନ ଆମେ ଆଇଁଷ ଖାଉଛୁ। ଆଉ ସେଇଟା ରହିବ। ଆଉ ସେ 2 ଦିନ ଆପଣମାନଙ୍କ ସହିତ ନନଭେଜ୍ ଆମର ଯାହା ବି ଆଇଁଷ ହେଲା, ଯାହା ବି ହେଲା, ମଟନ୍ ହଉ, ଚିକେନ୍ ହଉ, ଚିଙ୍ଗୁଡ଼ି ହଉ, ମାଛ ହଉ, ଅଣ୍ଡା ହଉ, ଯାହା ହଉ, ମୁଁ ସେୟାର କରିବି ଭିଡ଼ିଓ ନା। ଦେଖ ପଡ଼ା ମାମଲ। ଆଚ୍ଛା।
ଆସ।
କ'ଣ କରୁଛି ସେ ଇଲାକା, କୋଉଠି ବଇଁଶୀ, କୋଉଠି ସେଇଟା, କୋଉଠି ତାର ଖେଳଣା, ଆଡେ ସାଡେ ସବୁ ଫୋପାଡୁଛି।
ଆସ। ପ୍ରଥମେ।
ଆଚ୍ଛା।
ପ୍ରଥମେଶ, ପ୍ରଥମେଶ, ଆସ ବାପା, ଆସ ଆସ ବାପା।
ଏ କି ପ୍ରେମ!
ପ୍ରଥମେଶ, ଏପଟେ ବାପା ପାଖକୁ ପ୍ରଥମେଶ।
ଭୁଲିଗଲା। ଏଇ ଯା, ସେ ତା ଖେଳଣା ପକଉଛି ବୋଲି କଥା ହେଇଛି।
ପ୍ରଥମେଶ, ବାପା କଥା ଶୁଣୁନ।
ସେ କହ ପାପା ପଡ଼ିବ, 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 ତାକୁ ଧର।
ପଡ଼ିବ।
ପଡ଼ିବ। ମାମଲକାର, ମାମଲକାର ଫୋପାଡ଼ିବ ହେଲେ ମୋତେ କାମକୁ ଦିକାମ କରୁଛି। କେତେ ସକାଳୁ ସଜାଡ଼ିଥିଲି, ପୁଣି ଏବେ ସଜାଡ଼ି, ପୁଣି ରାତିକି ସଜାଡ଼ିବି, ପୁଣି ସକାଳକୁ, ପୁଣି ରାତିରେ ପୁଣି ଖେଳିଆ ହେଇଯାଉଛି। ଯା ପାପା ପାଖକୁ। କେମିତି ହଉଛି, କେମିତି ହଉଛି, କେମିତି ହଉଛି, କେମିତି ହଉଛି? ସେ ରହିବନି ବା, ରହିବନି ବା, ସେ ବୁଲିବ, କାର୍ଟୁନ ଦେଖିବ, ନହେଲେ ବୁଲିବ ଆଡ଼େ ସାଡ଼େ, ଘର ଚାରିକଡ଼େ ବୁଲିବ। ମାମଲତକାର ହଉଛି, ମାମଲତକାର ସବୁଥିରେ ସବୁ ଭିଡ଼ି ଆଣୁଛି ବା।
ଏବେ ଯୋଉ ମଟନଟା ହେଇଗଲା, ଆଉ ଗୋଟେ ବଢିଆ କଫିଟା ବନାଅ। ତମ ହାତ କଫିଟା ବି ଭଲ ଲାଗେ।
ଆଚ୍ଛା।
ଗୋଟେ ବନାଅ।
ମାନେ ମୁଁ ମଟନ କଲି, ଦେଖିଲ, ସିଏ ସପୋର୍ଟ କଲାଣି ତମକୁ, ଏତେ ଚାଲୁ। କହିଲା, "ଏ, ବାପା କହିଲେ ବନାଅ କଫି, ବନାଅ କଫି ସହିତ ଟିକେ ଆମେ ପିଇବୁ ଗରମ ଗରମ କଫି।"
ମୋ ପ୍ରଥମେଶ ଟିକେ ପିଇଦବ।
ସେ ବଡ଼ ହେଲେ ପିଇବ।
ହଉ, ମାମା ବଢିଆ କଫି ବନାଏ।
ସତମତ କହୁଛି, ଓହୋ ମାମା, ଯା କାମ କର।
ଚୁଟି ଭିଡ଼ିଓ କେମିତି ହଉଛି, କଣ ଯାଉଛି? ମୋ ଚୁଟି ଭିଡ଼ିଓ, ମୋ ଚୁଟି ଭିଡ଼ିଓ, ଦି ତିନିଟା ଚୁଟି ନେଇକି ଭିଡ଼ିଓ। ଦେଖ ଲାଗିଲା। ତ ଆଜିର ଆମର ବ୍ଲଗ୍ ଏଇଠି ଆମେ ଏଣ୍ଡ କରିବୁନି, କାରଣ ମୋର କିଛି କଥା ଅଛି, ଆପଣମାନଙ୍କ ସହ ସେୟାର କରିବି। ଆଉ ତାପରେ ଘରର କିଛି କିଛି କାମ ଅଛି। ପୁଣି ଆମର ଫରମାଇଶ ହେଇଗଲାଣି କଫି। ମୁଁ କାମ କରିବି ଖାଲି, ମୁଁ ବସିବି ନାହିଁ, ଖାଲି କାମ କରିବି। ଏମିତି କିଏ କହେ? ଖୁସି ନା? ଆଉ ଯୋଉ ବଢିଆ ଝିଅଟା। କେମିତି କହେ ଖୁସି, ମନେ ଅଛି? ତମେ ଭଲ ମୁଁ ୟୁଟ୍ୟୁବରେ କରିପାରୁନି, ମାନେ କଣ କହିଲ, ଭିଡ଼ିଓରେ କରିପାରୁନି, ମତେ ଟିକେ ଲାଜ ଲାଗୁଛି, କାଳେ କିଏ କଣ ଭାବିବେ। କିନ୍ତୁ କେହି କିଛି ଭାବନ୍ତିନି, ସମସ୍ତେ ଭଲ ପାଆନ୍ତି ଗୋଟେ ଭଲ ଜିନିଷ କଲେ, ହଁ କି ନାହିଁ? ମୁଣ୍ଡ ଚାରିଦେଲା, ମୁଣ୍ଡ। ମୋ ଅମୃତାଞ୍ଜନ ଆଣିଲ? ନନା ଆମର ମେଡିସିନ ପଠେଇ ଦଉଛନ୍ତି। ଅମୃତାଞ୍ଜନ ଦିଟା ଦେଇଥିଲେ, ସରିଗଲା। କାହିଁକିନା ମୁଣ୍ଡ ଏତେ ବିନ୍ଧା ହଉଛି ମଝିରେ ମଝିରେ, ଥଣ୍ଡା ଯୋଗୁଁ। ଆମେ ଲଗେଇ ଦଉଛୁ, ଷ୍ଟିମ୍ ନେଇଯାଉଛୁ, ସରିଗଲା। ଆଜି ଗୋଟେ ଆଣିବ, ସେ ୟେଲୋ କଲର ଆଣେ, ୟେଲୋ କଲରଟା ବହୁତ ମାନେ ଭଲ। ତ ତମେ ଦି ଜଣ ବସ, ମୁଁ ଆଉ ଟିକେ ଯାଉ କଫି ବନେଇଦେବି ଆଉ ହେଲା।
ତ ପ୍ରଥମେଶର ଆଉ ତା ବାପାଙ୍କର ବସିକି ସେଠି ଖେଳି, ମାନେ ସିଏ ତାଙ୍କର କାମ କରୁଛନ୍ତି, ତା ସହିତ ତାକୁ ଟିକେ ଲକ୍ଷ୍ୟ, ମୁଁ କହିଲି ଟିକେ ଲକ୍ଷ୍ୟ ରଖ, ମୁଁ ଟିକେ ବ୍ଲଗ୍ ଏଣ୍ଡ କରିଦେଇକି ଆସେ, କାହିଁକିନା ସିଏ ଏତେ ଜୋରେ ଖେଳୁଛି, ଚିଲଉଛି ଯେ ମୁଁ ମାନେ ଏଠି କଥା କିଛି କହିପାରିବିନି। ତ ସେଥିପାଇଁ ଘର ଭିତରକୁ ପଳେଇ ଆସିଲି। ତ ଏବେ ଆଉ ଟିକେ ଗଲେ କଫି ବନେଇବି, ତାଙ୍କର ଇଚ୍ଛା ଅଛି ପିଇବା ପାଇଁ। ସେ ମଗେଇଛନ୍ତି ବି, ତାଙ୍କର ଇଚ୍ଛା ଅଛି। ଆମେ ରଖୁନି, କାହିଁକିନା ଆମେ ପ୍ରାୟ ଚା ବନାଉ, କଫି ମୁଁ ବହୁତ କମ୍ ବନାଏ। ଆଉ ତ ତାଙ୍କର ଆଜି ମନ ହେଇଥିଲା, ତ ସେ ମଗେଇ ଦେଇଛନ୍ତି, କହିଲେ ବନେଇବ ମୁଁ ପିଇବି। ମୁଁ କହିଲି ଆଚ୍ଛା ହଉ, ମୁଁ କହିଲେଣି ଯେହେତୁ ବନେଇଦେବା, ଆଉ ଟିକେ ଯାଉ। ତ ମୁଁ ଗୋଟେ ଏହା କଥା ସେୟାର କରିବି କି ମୁଁ ନ୍ୟୁଜ୍ରେ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଟାକି ମୋତେ ବହୁତ ବହୁତ ଦୁଃଖ ଲାଗିଲା କି ଗୋଟେ ଝିଅ କେଉଁଭଳି ଭାବରେ ତାର ଯେଉଁ ମାଆଙ୍କୁ ଏମିତି ଠେଲା ମାରିଦେଇକି ଆସିକି, ବାପା ମାଆଙ୍କର ମାନେ କଥା ନ ଶୁଣିକି ବାପା ମାଆକୁ ଠେଲା, ମା ପଡ଼ିଗଲେ। ତାପରେ ତାଙ୍କ ବାପା ଯେତେବେଳେ ଦୌଡ଼ି ଆସୁଛନ୍ତି, ସେ ଝିଅଟା କ'ଣ କରୁଛି ନା ହାତ ଛାଟିକି ପଳେଇଲା। ତ ସେ ଜିନିଷ ଭଲ ନୁହଁ। କୌଣସି ବି ଝିଅ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କ କଥା କହୁଛି, ଏମିତି କେବେ ବି କରନି। ନିଜ ତମ ବାପା ମା ତମକୁ ଛୋଟରୁ ବଡ଼ କରିଛନ୍ତି। ତମେ ଯଦି ଆଜି, ମୁଁ ଯଦି ଆଜି ଏଇ ଜାଗାରେ ବସିଛି, ମୋ ବାପା ମାଆଙ୍କ ପାଇଁ ହିଁ ମୁଁ ବସିଛି। କାହିଁକି ନା ସିଏ ଯଦି ମୋତେ ଛୋଟରୁ ବଡ଼ ନ କରିଥାନ୍ତେ, ମୋତେ ଦୁଇ ଅକ୍ଷର ପାଠ ନ ପଢ଼େଇଥାନ୍ତେ, ମୋତେ କେହି ବାହା ହେଇନଥାନ୍ତେ। ମୋତେ ଆଜି ସେ ଯେଉଁ ବାହା ହେଇଛନ୍ତି, ମୁଁ ଯଦି ପାଠ ନ ପଢ଼ିଥାନ୍ତି, ସେ ମୋତେ କେବେ ବାହା ହେଇଥାନ୍ତେ? କେବେ ବାହା ହେଇନଥାନ୍ତେ। ଯଦି ମୁଁ କିଛି ମାନେ ଛୋଟରୁ ବଡ଼ ହେବା ଭିତରେ ଛୋଟ ଛୁଆକୁ ସବୁ କିଛି ଶିଖେଇବାକୁ ପଡ଼େ, ସେଇ ମୋ ବାପା ମା' ହିଁ ଶିଖେଇଛନ୍ତି। ଆଉ ଗୋଟେ ଛୁଆର ପ୍ରଥମ ଗୁରୁ ହେଉଛନ୍ତି ତା ମା'। କାହିଁକିନା ଯେତେବେଳେ ଆମେ ସ୍କୁଲ ପରେ ଯାଉ, କିନ୍ତୁ ତା ପୂର୍ବରୁ ଆମକୁ ଆମ ମା ହିଁ ଆମକୁ ସବୁ ଜ୍ଞାନ ଦେଇଥାନ୍ତି। କିଏ କିଏ ଗୁରୁ, କିଏ ଠାକୁର, କିଏ କ'ଣ, ସବୁ ଆମକୁ ମା ହିଁ ଶିଖେଇଥାଏ। କିଏ ଆମର କ'ଣ ହେବେ, ସବୁ ହିଁ ମା ଶିଖେଇଥାଏ। କାହିଁକିନା ବାପା ମାନେ ତ ଯେ ଗଲେ କାମ କରିବା ପାଇଁ ବାହାରକୁ, ତ ଘରେ ରହିଲେ ମା। ମା ଘରର ଦାୟିତ୍ୱ ନେବା ସହିତ ଆମମାନଙ୍କୁ ମଣିଷ ବି କରିଥାନ୍ତି। ତ ସବୁବେଳେ ସେଇଟା ମନେ ରଖିବା କଥା। ଆଉ ଗୋଟେ ପୁଅକୁ ଜନ୍ମ କରିବା ପାଇଁ ଯେତିକି କଷ୍ଟ, ଗୋଟେ ଝିଅ ପାଇଁ ବି ସେତିକି କଷ୍ଟ କରିଥାନ୍ତି ଝିଅମାନେ। କାହିଁକି ଆଜିକାଲି କେତେ ଜଣ ଝିଅ, ମୁଁ ସମସ୍ତଙ୍କୁ କହିବିନି ଏଇଭଳି, ମୁଁ ଭିଡ଼ିଓ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ, ତ ବହୁତ ଦୁଃଖ ଲାଗିଲା। ତ ଆଶା କରେ କି ଏଇ ଭିଡ଼ିଓଟା ସମସ୍ତଙ୍କ ପାଖେ ପହଞ୍ଚୁ, ଆଉ ସେମିତି କେବେ ବି କରନି। କାରଣ ତମକୁ ବାପା ମାଆଙ୍କର ଆଖିରେ ଯଦି ଲୁହ ଦେଇକି ତମେ ଭାବୁଛ କି ତମେ ଖୁସିରେ ରହିବ, ତ ସେ ଖୁସିଟା କେବେ ଖୁସି ହେବନି। କାରଣ ସେ ତା ମାଆଙ୍କର, ତାଙ୍କ ମାଆଙ୍କର ଗୋଟେ ଦେଖିଲି ବାଇଟ୍ କି ସେ ତାକୁ ଲିଗାଲି ମ୍ୟାରେଜ୍ କରୁ ସେ ପୁଅଟି, ତାପରେ ନହେଲେ ମୋ ଝିଅକୁ କାଳେ, ମାନେ ଏପର୍ଯ୍ୟନ୍ତ ବି ତାଙ୍କର ତାଙ୍କ ଝିଅ ପ୍ରତି, କାହିଁକିନା ସେ ଯେହେତୁ ଜନ୍ମ ଦେଇଛନ୍ତି, ମା ନିହାତି ଭାବେ ରହିବ। ତ ମୋତେ ସେଇ ଜିନିଷ କହୁଛି କି ଆମେ ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁକି ମାନେ ଏଇଭଳି କାମ କରିବା ବିଲକୁଲ ଠିକ୍ ନୁହଁ। ଆଉ ସେ ପୁଅ କଥା କହିବି, ସେ ପୁଅଟା ଯଦି ଗୋଟେ ଭଲ ପୁଅଟେ ହେଇଥାନ୍ତା ନା, ସେ ଝିଅକୁ କହିଥାନ୍ତା, ନାଇଁ ନାଇଁ, ତୁ ଆଗ ତୋ ଘର ଲୋକଙ୍କ ପରମିସନ୍ ଆଣେ, ଆଗ ଆମେ ସମସ୍ତଙ୍କ ଖୁସି ବାସିରେ ବାହା ହେବା। ଏଇଭଳି ମାନେ ବାପା ମାଆଙ୍କୁ ମାରିକି, ବିଚ୍ ରାସ୍ତାରେ ତାଙ୍କୁ ବଦନାମ କରିକି, ଏଗୁଡ଼ା କରିକି ମୁଁ ଭାବେ କି କିଛି ଠିକ୍ କରିନି ସେ ଝିଅ। ସେ ଯେତେବେଳେ ଠେଲା ମାରିଲା, ସତ କଥା, ମୁଁ ସେଇ ଜାଗାରେ ଥାଆନ୍ତି ନା, ମୁଁ ସେ ଝିଅ ଗୋଟେ ଢୋକିନି ବଜେଇଥାନ୍ତି। ସତ କଥା, ମୁଁ ରହିପାରିବି ନଥାନ୍ତି, ବଜେଇଥାନ୍ତି ଗୋଟେ। ସେ ଯେତେ ଜୋରେ ମାରିଲା ତା ମାଆଙ୍କୁ, ନିଜ ମାଆକୁ, ଜନ୍ମ କଲା ମାଆକୁ, ସେ ଯେତେବେଳେ ମା ହବ, ତା ଝିଅ ସହିତ, ତାଙ୍କ ଝିଅ ଯଦି କି ତାଙ୍କ ପୁଅ ତାଙ୍କ ସହିତ ଏମିତି କଲା ନା, ସେ ଫିଲ୍ କରିପାରିବେ କେମିତି ଲାଗିବ। ତ ସମାଜକୁ ଗୋଟେ ଏଇଟା ଖରାପ ବାର୍ତ୍ତା ଯାଉଛି। କାରଣ ଗୋଟେ ମାନେ ଝିଅ, ମାନେ ଗୋଟେ ଝିଅ ତା ବାପା ମାଆଙ୍କୁ ବହୁତ ଭଲ ପାଏ, ବିଶେଷ କରି ବାପାଙ୍କୁ ବହୁତ ଭଲ ପାଆନ୍ତି ଝିଅମାନେ। ତ ସେଇଟା ମାନେ ଯଦି ତାଙ୍କ ବାପା ଆସିଲେ ସେ ହାତ ଛାଡ଼ିଦେଲେ, ତ ଏଇଟା ଗୋଟେ ମାନେ ବହୁତ ଖରାପ ମେସେଜ ଆମ ସୋସାଇଟିକି ଯାଉଛି। ତ ଏଇଭଳି ଯଦି ବି ଏଇଭଳି ମାନସିକ ଚିନ୍ତାଧାରା କେଉଁ ଝିଅମାନଙ୍କର ଅଛି, ବିଲକୁଲ ରଖନି। କାରଣ ତମେ ଯଦି ଆଜି କାହା ପାଖରେ ବସି କଥା ହେଉଛ, କାହା ପାଖରେ ବସିକି ମାନେ ତମେ ସାମ୍ନା କରିପାରୁଛ, ଦେଖନ୍ତୁ ମୁଁ ଆଜି କ୍ୟାମେରା ବି ସାମ୍ନା କରିପାରୁଛି ମୋ ବାପା ମାଆଙ୍କ ପାଇଁ। କାହିଁକିନା ଛୋଟବେଳେ ଯଦି ମୋତେ ସେମାନେ କିଛି ଶିଖେଇବା, କିଛି କହିବାର ସୁଯୋଗ ନ ଦେଇଥାନ୍ତେ, ହୁଏତ ମୁଁ ଆଜି କ୍ୟାମେରା ସାମ୍ନାରେ ବସି ଆପଣଙ୍କ ସହିତ ଦୁଇ ପଦ କଥା ହେଇପାରିନଥାନ୍ତି। ଆପଣଙ୍କ ଜୀବନରେ ଯଦି ଆପଣ କିଛି ବି ଆପଣ ଆଗକୁ ଯାଇଛନ୍ତି, ସେମାନଙ୍କର ବ୍ୟାକ୍ ସପୋର୍ଟ ଥିବାରୁ। କାରଣ ସେମାନେ ଯଦି ସପୋର୍ଟ ନ କରିବେ, ତମେ ଏଜୁକେସନ୍ ତମର କେମିତି ତମ ପୁରା ହେବ? ଯଦି ତମେ ମୂର୍ଖ ହେଇଥିବ, ତମ କୌଣସି ପୁଅ ତମ ମୁହଁକୁ ଚାହିଁବନି କି ତମକୁ ପସନ୍ଦ ବି କରିବେନି। କାରଣ ତମେ ଯଦି ପାଠ ନ ପଢ଼ିଥିବ, କିଏ ପସନ୍ଦ କରିବ? ତ ସେଇ କଥା, ଯଦି ପାଠ ଦୁଇ ଅକ୍ଷର ପଢ଼ିଥିବାରୁ ସେ ପୁଅଟି ତମକୁ ପସନ୍ଦ କଲା, ସେଇ ପାଠ ଦୁଇ ଅକ୍ଷର ପଢ଼ିବା ପାଇଁ ତମ ବାପା ହୁଏତ କାହାଠୁ ଧାର କରଜ କରିଥାଇ ପାରନ୍ତି, ହୁଏତ କିଛି ବି କରିଥାଇ ପାରନ୍ତି। ତ ସବୁବେଳେ ସେ ଜିନିଷ ଧ୍ୟାନ ରଖିବା କଥା। କୌଣସି ଝିଅମାନେ ଏମିତି ଭୁଲ କରନି। ବାପା ମା ଆଗ, ଆଉ ସବୁ ମାନେ ସବୁ ଜିନିଷ ପାଇଁ ଗୋଟେ ଗୋଟେ ତାର ସ୍ଥାନ ଅଛି। ବାପା ମାଆଙ୍କ ସ୍ଥାନ ଅଲଗା, ତମର ସ୍ୱାମୀର ସ୍ଥାନ ଅଲଗା, ଶାଶୁ ଶ୍ୱଶୁର ତାଙ୍କ ଜାଗା ଅଲଗା, ସମସ୍ତଙ୍କର ଜାଗା ଅଲଗା ଅଲଗା, ସମସ୍ତଙ୍କ ରୋଲ୍ ମଧ୍ୟ ଅଲଗା। କେହି କାହା ଜାଗା କେହି ବି ପୂରଣ କରିବେନି। ତମ ବାପା ମାଆଙ୍କ ଜାଗା କେହି ଦୁନିଆରେ ପୂରଣ କରିପାରିବେନି। ତ ଏଇଟା ମୋର ସବୁ ଝିଅ, ତମ ସବୁ ଝିଅମାନଙ୍କୁ ମେସେଜ କି ଏମିତି ଯେଉଁ ଭିଡ଼ିଓରେ ମୁଁ ଦେଖିଲି ସେଭଳିଆ ତ କେବେ ଆଉ ସେମିତି ମୁଁ ଆଶା କରେ ଏମିତି ସୋସିଆଲ ମିଡ଼ିଆରେ ସେଭଳି ଭିଡ଼ିଓ କେବେ ନ ଆସୁ। ତ ରହୁଛି, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।
କଫି ଆମର ରେଡି, ନିଅ। ସବୁ ଫରମାଇଶ ତମର ପୁରା ହଉଛି। ବୋଉ ଭଲ ହେଇତ ରାଣା, ଭଲ ହେଇଛି ତ ନା? ତମେ କ୍ୟାମେରା ସାମ୍ନାରେ ଭଲ କହୁନ ତ, ସବୁବେଳେ ସତ କହିବ। କଡ଼ା ହେଇଛି ନାଇଁ ତ? ମୁଁ ଟିକେ କଡ଼ା ପିଏ। ଇଏ ତା ବାପା ଗୋଡ଼ରେ ବସିକି ଅଛି। ନଖ ରଖିକି ଇଏ କରୁଛୁ? ହାଁ, ନଖ ରଖି ରାମ୍ପି ପକଉଛୁ। କେମିତି ଲଟକିଛି ତା ବାପା ପାଖରେ, କେମିତି ଲଟକିଛି, ଲଟକିଛି। ଚୁପଚାପ ବସିଲା।
ସେ ଦେଖ, ଆକ୍ଚୁଆଲି ତାର ସେ ସାଢ଼େ ନଜର ପଳାଉଛି ତ, ସେ ଅନ୍ୟମନସ୍କ ହେଇଯାଇଛି। ହଁ, ପାପା ତ ନଖ କାଟି ଦଉଛନ୍ତି ନା, ଭଲ କରୁଛନ୍ତି ନା, ନଖଟା ବଢ଼େଇ ଦଉଛି। ରାମ୍ପି ଦେଲେ ପୁରା ଇଏ ଚିରି ହେଇଯାଉଛି ତ ନା? ତାର ବା ବଡ଼ ନଖ ହେଇଯାଇଛି। କେମିତି ମୁହଁ କରୁଛି ଲୋ ଧନ। କେମିତି ଲଟକିଛି, କେମିତି ଲଟକିଛି।